ଏମଡିଏମ୍ ଚାଉଳ ମହାଘୋଟାଲା ପାର୍ଟ 2। ବଲାଙ୍ଗୀରରେ ଗୋଦାମରୁ ଉଠିଛି, ହେଲେ ସ୍କୁଲରେ ପହଞ୍ଚିନି ଚାଉଳ। ସେପଟେ ଗୃହରେ ଉଠିଲା କୋରାପୁଟ ଏମଡିଏମ୍ ଚାଉଳ ଦୁର୍ନୀତି ପ୍ରସଙ୍ଗ। ତେଣେ ଶିକ୍ଷକଙ୍କ ମୁଣ୍ଡରେ ଦୋଷ ଲଦିଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। କିଏ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା? ଆସନ୍ତାକାଲି ଭୋଟ ଗଣତି, ଉତ୍କଣ୍ଠାରେ ମୁର୍ମୁଙ୍କ ଗ୍ରାମବାସୀ। ଏଣେ କ୍ରସ୍ ଭୋଟିଂ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ। କିଟ୍ ନାଁରେ ପୁଣି ସରକାରୀ ଜମି ହଡପ ଅଭିଯୋଗ। ପଟିଆରେ ଜଳାଶୟ ପୋତି ନିର୍ମାଣ କରୁଛି କୋଠା। କେମିତି ବଦଳିଲା କିସମ, କିଏ ଦେଲା ଅନୁମତି? ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବାରୁ ଅନୁକମ୍ପା ଦେଖାଇନି ତ ପ୍ରଶାସନ, ଉଠିଲା ପ୍ରଶ୍ନ। ଦିନକୁ 3 ହତ୍ୟା, 9 ଦୁଷ୍କର୍ମ, 2 ଡକାୟତି। ରାଜ୍ୟରେ ବଢି ଚାଲିଛି ଅପରାଧ। ଗୃହ ବିଭାଗର ଶ୍ୱେତପତ୍ରକୁ ନେଇ ଉଦ୍ବେଗ। ବିଜେପିର ଅଭିଯୋଗ, ଅପରାଧୀଙ୍କୁ ଦମନ ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। କଂଗ୍ରେସ କହିଲା ଚାଲିଛି ଜଙ୍ଗଲରାଜ। ଲାଞ୍ଚ ନେଇ ହଟହଟା ରଙ୍ଗିଲା ଡାକ୍ତର। ଢେଙ୍କାନାଳ ମେଡିକାଲର ଡାକ୍ତର ଖେଜୁରିଆଙ୍କୁ କୋର୍ଟ ଚାଲାଣ। ଡେଥ୍ ସାର୍ଟିଫିକେଟ୍ ପାଇଁ 11,000 ନେବାବେଳେ ଧରିଥିଲା ଭିଜିଲାନ୍ସ। ଆଲବମ୍ କରି ଅଭିନୟ ନିଶା ମେଣ୍ଟାଇବାକୁ କେଉଁଠୁ ଆଣୁଥିଲେ ଟଙ୍କା, ଫିଟିଲା ଗୁମର। ମାଫିଆଙ୍କ ଟାର୍ଗେଟରେ ପୋଲିସ। କାଲି ହରିୟାଣାରେ ଡିଏସ୍ପିଙ୍କୁ ହତ୍ୟା ପରେ ଆଜି ରାଞ୍ଚିରେ ମହିଳା ସବ୍ଇନ୍ସପେକ୍ଟରଙ୍କ ଉପରେ ପିକଅପ୍ ଭ୍ୟାନ୍ ମଡ଼ାଇଦେଲା ଡ୍ରାଇଭର। ଗୁଜରାଟରେ ଟ୍ରକ୍ ଅଟକାଇବାକୁ ଯାଇ ଗଲା କନଷ୍ଟେବଲଙ୍କ ଜୀବନ। ଏବଂ ଆର୍ଥିକ ଓ ରାଜନୈତିକ ସଙ୍କଟରୁ ଶ୍ରୀଲଙ୍କାକୁ ମୁକୁଳାଇ ପାରିବେ କି ରାଷ୍ଟ୍ରପତି ବିକ୍ରମାସିଂଘେ? ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସର୍ବୋଚ୍ଚ ପଦକୁ ନିର୍ବାଚିତ ହେବା ପରେ ଉଠିଲା ପ୍ରଶ୍ନ। ତେଣେ ଆନ୍ଦୋଳନକାରୀ ଅସନ୍ତୁଷ୍ଟ, ଇସ୍ତଫା ଦାବି।